ଫୁଲବାଣୀରେ ଏ ଯେଉଁ କାର୍ଯ୍ୟକ୍ରମ ରହୁଛି, ଆମେ ଜାଣିଛେ we live in the world of science and it is very natural on the part of our institution to provide beautiful platform so that many students can take part in the different projects and scientific activities of science, because they are going to shoulder the responsibility of nation building in future, and hence their scientific spirit will provide them creativity and so that they can definitely help in future nation building. This is no doubt a very good platform. Thank you.
ଚଳିତ ଶିକ୍ଷାବର୍ଷ ଶିକ୍ଷା ବିକାଶ ସମିତିର ଯୋଜନା ଅନୁଯାୟୀ ଆମ ଅନୁଷ୍ଠାନରେ ଆଜି ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଅବସରରେ ଆମର ସ୍ଥାନୀୟ ପୋଲିସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବୀ ପ୍ରସାଦ ଶତପଥୀ ମହୋଦୟ ଆସିଥିଲେ। ଆମର ଶିଶୁ ବିଭାଗ, ବାଲ ବିଭାଗ, କିଶୋର ବିଭାଗ ମୋଟ 175ଟି ପ୍ରକଳ୍ପ ଆସିଛି। ସେଥିରେ ପୁଣି ପ୍ରଥମ, ଦ୍ୱିତୀୟ, ତୃତୀୟ ଶିଶୁମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଯେଉଁମାନେ ବିଭିନ୍ନ ପ୍ରକଳ୍ପର ବିଭିନ୍ନ ବିଭାଗର ପ୍ରତ୍ୟେକ ଯେଉଁ ବିଷୟ ଅଛି, ପ୍ରତ୍ୟେକ ବିଷୟରୁ ପ୍ରଥମ ସ୍ଥାନ ଯେଉଁମାନେ ଅଧିକାର କରିବେ, ସେମାନେ ଆସନ୍ତା ସଂକୁଳ ଫୁଲବାଣୀ ସଂକୁଳର ଫୁଲବାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନୁଷ୍ଠିତ ହେବ, ସେଥିରେ ସେମାନେ ଭାଗ ନେବେ। ଯେଉଁମାନେ ସଂକୁଳରୁ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ବିଭାଗ ଆଉ ସମ୍ଭାଗ ବିଭାଗରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ସମ୍ଭାଗକୁ ଯାଇପାରିବେ। ସୌଭାଗ୍ୟର ବିଷୟ, ଯେହେତୁ ଚଳିତ ଶିକ୍ଷାବର୍ଷ ଆମ ଫୁଲବାଣୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଫୁଲବାଣୀ ବିଭାଗ ଆଉ ଫୁଲବାଣୀ ବିଭାଗ, ଗଞ୍ଜାମ ବିଭାଗର ବି ଆମର ଆସନ୍ତା 23 ତାରିଖ ଏଇ ଫୁଲବାଣୀ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହେବ। ପୁଣି ସେଇଠୁ ଯେଉଁମାନେ କୃତ କାର୍ଯ୍ୟ ହାସଲ କରିବେ, ସେମାନେ 24 ତାରିଖରେ ସମ୍ଭାଗ ଜ୍ଞାନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ। ଶିଶୁମାନେ, ଭାଇ ଭଉଣୀମାନଙ୍କର ଜ୍ଞାନ ବିଜ୍ଞାନର ବହୁତ ମେଳାରେ ବହୁତ ଆଗ୍ରହର ସହିତ ସେମାନେ ମିଶିଛନ୍ତି। ପ୍ରାୟ ବହୁତ ଅତି ସୁନ୍ଦର ପ୍ରକଳ୍ପ ମଧ୍ୟ ଆସିଛି। ତାକୁ ଆମର ନଗରର 12 ଜଣ ପରିଚାଳକ ବା ଯେଉଁଟାକି ବିଚାରକ, ସେମାନେ ତାଙ୍କୁ ମନୋନୀତ କରିବାକୁ ବର୍ତ୍ତମାନ ଏବେ ଆରମ୍ଭ କଲେଣି।
କେତେ ସମୟ ଏଇଟା ଚାଲିବ ଆଜି?
1:30 ଭିତରେ ପ୍ରକଳ୍ପ ମନୋନୟନ ସରିବ। ତାପରେ 2ଟାରେ ସମାରୋପ କାର୍ଯ୍ୟକ୍ରମ ରହିଛି। ସେ ସମାରୋପ କାର୍ଯ୍ୟକ୍ରମରେ ଆମର ପରିଚାଳନା ସମିତିର ସଭାପତି ମହୋଦୟ, ଯିଏକି ବ୍ରଜବନ୍ଧୁ ମଲ୍ଲିକ ମହୋଦୟ, ତା ସହିତ ସ୍ଥାନୀୟ ବିଓ ଯିଏକି ରଞ୍ଜନ କୁମାର କହର ମହୋଦୟ ବି ଉପସ୍ଥିତ ରହିବେ। ପିଲାମାନଙ୍କୁ ଉତ୍ସାହିତ ପୁରସ୍କାର ଦେଇ ଉତ୍ସାହିତ ପର୍ବ 2ଟାରେ ଆରମ୍ଭ ହେବ। 3:30, 4ଟା ସୁଦ୍ଧା ଏହି କାର୍ଯ୍ୟକ୍ରମ ସରିବ ବୋଲି ଆମର ଆଶା ରଖି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।